ପୁରୁଣା ଫର୍ମରେ ଫେରିଲା ସନରାଇଜର୍ସ ହାଇଦ୍ରାବାଦ। ଦିଲ୍ଲୀ କ୍ୟାପିଟାଲ ଦ୍ୱିତୀୟ ମ୍ୟାଚ୍ରେ ହେଲା ଚିତ୍। 9 ରନ୍ରେ ମ୍ୟାଚ୍ ଜିତିଲା ହାଇଦ୍ରାବାଦର ଧୁରନ୍ଧରମାନେ। ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 40 ଅରୁଣ ଜେଟଲୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ନିଜ ନାମରେ କବ୍ଜା କରିଥିଲା ଟିମ୍ ସନରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍ ନମ୍ବର 40ରେ ଟିମ୍ ଏସ୍ଆର୍ଏଚ୍ର କ୍ୟାପ୍ଟେନ୍ ଏଡେନ୍ ମାର୍କରାମ ଟସ୍ ଜିତି ଡାଇରେକ୍ଟ ବ୍ୟାଟିଂ ସିଲେକ୍ଟ କରିଥିଲେ। ଏସ୍ଆର୍ଏଚ୍ ଟିମ୍ ଏହି ମ୍ୟାଚ୍ର ଓପନିଂରେ ଅଭିଷେକ ଶର୍ମା ଓ ମୟଙ୍କ ଅଗ୍ରୱାଲଙ୍କ ସହ ଷ୍ଟାର୍ଟ କରିଥିଲା। ଟିମ୍ର ଷ୍ଟାର୍ଟ ଭଲ ହେଇଥିଲା। ଟିମ୍ର ପ୍ରଥମ ୱିକେଟ୍ 21 ରନ୍ରେ କରିଥିଲା। ତାପରେ 44 ରନ୍ରେ ସେକେଣ୍ଡ ୱିକେଟ୍ କରିଥିଲା। ଟିମ୍ ଏସ୍ଆର୍ଏଚ୍ ପାୱାର ପ୍ଲେରେ 62 ରନ୍ ଜୁଟିଥିଲା ମୂଲ୍ୟବାନ ଦୁଇଟି ୱିକେଟ୍ ହରାଇ। ଅଭିଷେକ ଶର୍ମାଙ୍କର ଆଜି ଅଲଗା ପ୍ରକାରର ରୂପ ଦେଖିବାକୁ ମିଳିଥିଲା। ସେ ବୋଲରକୁ ଧୁଲାଇ କରିଥିଲେ। ସେ ମାତ୍ର 36 ବଲ୍ରେ 186.11 ଷ୍ଟ୍ରାଇକ୍ ରେଟ୍ରେ 67 ରନ୍ର ଧୂଆଁଧାର ପାରି ଖେଳିଥିଲେ। ସେଥିରେ 12ଟି ଚୌକା ଆଉ ଗୋଟେ ବଡ଼ ହିଟ୍ ଦେଖିବାକୁ ମିଳିଥିଲା। ଅଭିଷେକ ଶର୍ମାଙ୍କୁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ସାଥ ମିଳିନଥିଲା। ଟିମ୍ ଏସ୍ଆର୍ଏଚ୍ 83 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। ଅଭିଷେକ ଶର୍ମା ଅବଦୁଲ ସମଦଙ୍କ ସହ ମିଶି ଦଳର ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ସେମାନଙ୍କର ଚେଷ୍ଟା ବେଶୀ ସମୟ ନଥିଲା। ଅକ୍ଷର ପଟେଲ ଅଭିଷେକ ଶର୍ମାକୁ ଆଉଟ୍ କରି କାମ ତୁମା କରିଥିଲେ। ତାପରେ କ୍ଲାସେନ୍ ଆଉ ଅବଦୁଲ ସମଦଙ୍କ ମଧ୍ୟରେ ଇମ୍ପୋର୍ଟାଣ୍ଟ 53 ରନ୍ର ପାର୍ଟନରସିପ୍ ହେଇଥିଲା। କ୍ଲାସେନ୍ ବଡ଼ ବଡ଼ ସଟ୍ରେ ଡିଲ୍ କରିଥିଲେ। ଅବଦୁଲ ସମଦ ମଧ୍ୟ ଧୁଲେଇ ଷ୍ଟାର୍ଟ କରିଥିଲେ। ଅବଦୁଲ ସମଦଙ୍କ ବ୍ୟାଟ୍ରୁ ଦୁଇଟି ବଡ଼ ସଟ୍ ଦେଖିବାକୁ ମିଳିଥିଲା। ଅବଦୁଲ ସମଦ ଆଉଟ୍ ହେବା ପରେ ମଧ୍ୟ କ୍ଲାସେନ୍ ସେହିଭଳି ଆଟାକିଂ ମୋଡରେ ଥିଲେ। ଅନ୍ୟପଟେ ଅଖିଲ ହୁସେନ ମଧ୍ୟ ତାଙ୍କୁ ଠିକ୍ ଠାକ୍ ସାଥ ଦେଇଥିଲେ। କ୍ଲାସେନ୍ 27 ବଲ୍ରେ 53 ରନ୍ର ପାରି ଖେଳିଥିଲେ। ସେଥିରେ ଚାରୋଟି ବଡ଼ ବଡ଼ ଛକା ଆଉ ଦୁଇଟି ସୁନ୍ଦର ବାଉଣ୍ଡ୍ରି ଦେଖିବାକୁ ମିଳିଥିଲା। ଟିମ୍ ଏସ୍ଆର୍ଏଚ୍ର ସ୍କୋର 20 ଓଭର ଶେଷ ସୁଦ୍ଧା 197 ରନ୍ରେ ଅଟକିଥିଲା। ବୋଲିଂ ହିସାବରେ ମିଚେଲ ମାର୍ଶକୁ ଚାରୋଟି ୱିକେଟ୍ ମିଳିଥିଲା। ତା ସହିତ ଅକ୍ଷର ପଟେଲ ଓ ଇଶାନ୍ତ ଶର୍ମାକୁ ଗୋଟିଏ ଲେଖା ୱିକେଟ୍ ଗେନ୍ କରିଥିଲେ। 197 ରନ୍ର ଟାର୍ଗେଟକୁ ପିଛା କରୁଥିବା ଟିମ୍ ଡିସିର 0 ରନ୍ରେ ଟିମ୍ର କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ଆଉଟ୍ ହୋଇଥିଲେ। ତାପରେ ବ୍ୟାଟିଂ ପାଇଁ ଆସିଥିଲେ ମିଚେଲ ମାର୍ଶ। ଫିଲିପ୍ ସଲ୍ଟ ଆଉ ମିଚେଲ ମାର୍ଶ ଧୁଆଁଧାର ବ୍ୟାଟିଂ ଷ୍ଟାର୍ଟ କରିଥିଲେ। ପାୱାର ପ୍ଲେରେ ଡିସି 57 ରନ୍ ଯୋଡ଼ିଥିଲା। ଗୋଟେ ପଟେ ସଲ୍ଟ, ଅନ୍ୟପଟେ ମାର୍ଶ ବୋଲରଙ୍କର ବୁଲତି ବନ୍ଦ କରିଥିଲେ। ନିଜ ମଧ୍ୟରେ 122 ରନ୍ର ପାର୍ଟନରସିପ୍ କରିଥିଲେ। 11.2 ଓଭରରେ ମୟଙ୍କ ମାର୍କଣ୍ଡେ ଏହି ଡେଞ୍ଜରିୟସ୍ ପାର୍ଟନରସିପକୁ ଭାଙ୍ଗି ଟିମ୍ ଏସ୍ଆର୍ଏଚ୍କୁ ବ୍ୟାକ୍ କରିଥିଲେ। ଫିଲିପ୍ ସଲ୍ଟ ଆଉଟ୍ ହେବା ପୂର୍ବରୁ 59 ରନ୍ର ପାରି ଖେଳି ସାରିଥିଲେ। ସେଥିରେ ନଅଟି ଚୌକା ଦେଖିବାକୁ ମିଳିଥିଲା। ତାପରେ ମିଚେଲ ମାର୍ଶ ଆଉ ମନୀଷ ପାଣ୍ଡେ ଶୀଘ୍ର ଆଉଟ୍ ହେଇଯାଇ ଟିମ୍କୁ ମଝି ରାସ୍ତାରେ ଛାଡ଼ି ଦେଇଥିଲେ। ମିଚେଲ ମାର୍ଶ 63 ରନ୍ର ପାରି ଖେଳିଥିଲେ। ସେଥିରେ ଛଅଟି ଛକା ଆଉ ଗୋଟେ ଫୋର୍ ଲଗାଇଥିଲେ। 13.2 ଓଭରରେ ଡିସି 125 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। ତାପରେ ଡିସିର ଅନ୍ୟ ବ୍ୟାଟ୍ସମ୍ୟାନ୍ କିଛି କରିପାରିନଥିଲେ। ପ୍ରିୟମ ଗର୍ଗ ଆଉ ସରଫରାଜ ଖାନ ଫ୍ଲପ୍ ଥିଲେ। ଟିମ୍ ଡିସି 148 ରନ୍ ସ୍କୋରରେ ଛଅଟି ୱିକେଟ୍ ହରାଇଥିଲା। ଡିସିକୁ ଜିତିବାକୁ 19 ବଲ୍ରେ 50 ରନ୍ର ଆବଶ୍ୟକତା ଥିଲା। ଅକ୍ଷର ପଟେଲ 14 ବଲ୍ରେ 29 ରନ୍ର ପାରି ଖେଳିଥିଲେ, କିନ୍ତୁ ସେ ଡିସି ପାଇଁ ୱିନ୍ ଆଣିପାରିନଥିଲେ। ଶେଷରେ ଡିସି 9 ରନ୍ରେ ମ୍ୟାଚ୍କୁ ହାରିଥିଲା। ସନରାଇଜର୍ସ ହାଇଦ୍ରାବାଦଙ୍କ ବୋଲରଙ୍କ ମଧ୍ୟରୁ ମୟଙ୍କ ମାର୍କଣ୍ଡେକୁ ଦୁଇଟି ୱିକେଟ୍ ମିଳିଥିଲା। ଆଉ ଭୁବି, ନଟରାଜନ, ଅଖିଲ ହୁସେନ ଆଉ ଅଭିଷେକ ଶର୍ମାକୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ଡିସି ହାରିବା ସତ୍ତ୍ୱେ ମ୍ୟାନ୍ ଅଫ୍ the match Mitchell ମାର୍ଶକୁ ମିଳିଥିଲା। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।